Hi friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ମସ୍ତ ଅଛି। ତ ଏବେ ଯିବା ଟିଫିନ ବନେଇବା ଆଉ ଟିଫିନ ଖାଇବା। ମୋର ପୂଜା ପୂଜି ସବୁ ସରିଲାଣି। ଆପଣମାନେ ତ ମୋର ଚେହେରା ଦେଖି ଜାଣିପାରୁଥିବେ, ମୋର ପୂଜା ପୂଜି ସବୁ କାମ ସରିଲାଣି। ବାସ୍ ଖାଲି ଏବେ ଟିଫିନ କରିବି। ତ ଚାଲନ୍ତୁ, ଆଜି ବନେଇବା ବ୍ରେଡ ସାଣ୍ଡୱିଚ, ଯୋଉଥିରେ କି ଆମେ ଆଳୁ ଷ୍ଟଫିଂ ଦବା, ଯୋଉଟା କି ଛୋଟ ପିଲାମାନଙ୍କୁ ବି ବହୁତ ବଢିଆ ଲାଗିବ। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଛୋଟ ପିଲାମାନଙ୍କୁ ଯୋଉମାନେ ଖାଇବା ପାଇଁ କିଛି କିଛି କରନ୍ତି, ତ ସେମାନଙ୍କୁ ଖୁଆନ୍ତୁ। ବହୁତ ବଢିଆ, ସେମାନେ ବହୁତ ହି ବଢିଆ ସେ ଖାଇବେ ଆଉ ମସ୍ତିରେ ଖାଇବେ ଆଉ ସବୁବେଳେ ଏଇଟା ହିଁ ମାଗିବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା ଆଉ ଶିଖିବା ଆଉ ବନେଇବା, ଖାଇବା। ତ ଚାଲନ୍ତୁ, ବ୍ରେଡ और ଆଳୁ କି ସାଣ୍ଡୱିଚ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଆଳୁ, ଏଠି ମୁଁ ନେଇଛି ଟିକେ ମଟର, ଆଉ ଏଠି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ମୁଁ ନେଇଯାଇଛି ଅଦା ରସୁଣ ଛେଚା। ତ ଚାଲନ୍ତୁ ପ୍ରିପାରେସନ କରିବା। ଏଠି ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଅନ୍ କରିକି ଏଠି କଡ଼େଇ ମୋର ବସିଛି। ତ କଡ଼େଇଟାକୁ ଟିକେ ଗରମ ହେବା ପାଇଁ ଦବା। ତ କଡ଼େଇ ତାତିଗଲାଣି, ମୁଁ ଏଠି ଦେଇଦେଉଛି ଟିକେ ଅଏଲ। ତ ଅଏଲଟା ଗରମ ହେଇଗଲାଣି, ଦେଇଦେବା ସୋରିଷ। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ ପିଆଜକୁ ଚୁନ ଚୁନ ବି କରିପାରିବେ। ତାକୁ ଟିକେ ଲାଲ ହବା ପାଇଁ ଦବା। ଅଳ୍ପ ଲାଲ କରିବା, ବେଶୀ ଲାଲ କରିବା ନାହିଁ। ତ ଏଠି ପିଆଜ ଫ୍ରାଏ ହେଇଗଲାଣି, ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। ତ ଛେଚା ଅଦା ରସୁଣର ଫ୍ଲେଭର ହିଁ କିଛି ଅଲଗା ଆସେ, ବହୁତ ବଢିଆ ବାସ୍ନା ଦିଏ ଆଉ ବଢିଆ ଟେଷ୍ଟ ମଧ୍ୟ ଆସେ। ତ ମୁଁ ଛେଚିକି ଦେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଛେଚାର ସ୍ମେଲ ବହୁତ ଭଲ ଆସେ। ତାକୁ ଦେଇକି ଆର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ତ ଏଠି ମୁଁ ଟିକେ ଦେଇଦେଉଛି ହଳଦୀ। ହଳଦୀକୁ ଦେଇକି ମିକ୍ସ କରିଦେବା। ତ ଏବେ ଆମେ ରଖିଥିବା ମଟରକୁ ଦେଇଦେବା। ମଟରକୁ ଦେଇକି ଟିକେ ଭାଜିଦେବା। ଇଏ ଆମର ଫ୍ରେଶ ମଟର ଅଛି। ଯଦି ଆପଣଙ୍କର ଫ୍ରୋଜେନ ଅଛି, ଦେନ୍ ଭାଜିବା ଦରକାର ନାହିଁ। ଏଟା ଯେହେତୁ ସିଜନ ମଟର, ଫ୍ରେଶ ଫ୍ରେଶ ମଟର, ତାକୁ ଏମିତି ଟିକେ ଫ୍ରାଏ କରିଦେଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ତ ଦେଇଦେଉଛି ଅଳ୍ପ ପାଣି। ତ ମଟରଟା ଟିକେ କୁକ୍ ହବ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ତ ଆମେ ଆଉ ଥରେ ପୁଣି ଆଳୁ ପକେଇଲା ପରେ ଦବା, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ୟୁଜ୍ କରୁଛି। ତ ଏବେ ମଟରଟାକୁ ସିଝିବା ପାଇଁ ଦବା, ଟିକେ ଘୋଡ଼େଇ ଦବା, ସିଝିବା ପାଇଁ ଦବା। ତ ଏଠି ଆମର ମଟର ସିଝିଗଲାଣି। ଏବେ ରଖିଥିବା ଆଳୁକୁ ଦେଇଦବା। ତ ଏବେ ଏଥିରେ ଆଳୁଟା ଦେଇଦବା। ଦେଇଦେବା ଲୁଣ। ଆଳୁକୁ ଦେଖିକି ଲୁଣ ଦେବେ। ଆଉ ଏବେ ଟିକେ ଦେଇଦେବା ଗରମ ମସଲା। ତାକୁ ମିଶେଇବା। ତ ଏବେ ଏଥିରେ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ୟାକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଇଏ ହେଇଗଲା। ତ ଇଏ ଏବେ ଗ୍ୟାସ୍ କରିଦେବା ବନ୍ଦ। ସବୁ ଗୋଟେ ଜାଗା ଆଣିବା ଭାରି। ତ ଆପଣ ଲୁଣଟା ଟାଇମରେ ଟେଷ୍ଟ କରିଦେବେ, ଦରକାର ଯଦି ଆଉ ଟିକେ ଦେବେ। ତ ଏଠି ବ୍ରେଡ, ଏଠି ସେଇ ମସଲା। ତ ଚାଲନ୍ତୁ ଏବେ ବ୍ରେଡରେ ଲଗେଇବା, ତାପରେ ତାକୁ ସେକିବା। ତ ଏମିତି ଗୋଟେ ବ୍ରେଡ ନେବେ, ଆଳୁ ଟିକେ ନେବେ, ତାକୁ ଏମିତି ଏମିତି ଲଗେଇଦେବେ। ସିମ୍ପଲ ରେସିପି। ବ୍ରେଡ ଅଛି ଯଦି ଫଟାଫଟ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମତେ ଚିଠି ଲେଖନ୍ତୁ। ବାସ୍, ରେଡି। ଆପଣଙ୍କୁ ଆଳୁ ଯେତିକି ପସନ୍ଦ ତା ଅନୁସାରେ ଆପଣ ଆଳୁ ଏଠି ଲଗେଇ ପାରିବେ। ତ ମୁଁ ମୋ ହିସାବରେ ଲଗେଇ ଦେଇଛି। ରାଗର ମାତ୍ରା ଆପଣ ଆପଣଙ୍କ ହିସାବରେ କରିବେ। ତ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରୁଛି, ତ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିନି। ଆପଣଙ୍କୁ ଯଦି ପସନ୍ଦ ଟିକେ ରାଗ ରାଗ, ଦେନ୍ ଆପଣ ଏଠି ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ଗୋଟେ ବନିକି ରେଡି। ତ ଏମିତି ଆମେ ଆଉ ଦି ତିନିଟା ବନେଇଦବା, ତାପରେ ତାକୁ ଭାଜିବା। ତ ଆପଣ ଚାହିଁଲେ ୟାକୁ ବଟରରେ ବି ଭାଜି ପାରିବେ, ବଟ୍ ମୁଁ ୟାକୁ ନର୍ମାଲ ତେଲରେ ଭାଜିବି, କାହିଁକିନା ସମସ୍ତଙ୍କ ପାଖରେ ବଟର ବି ନଥାଏ। ତ ସେଥିପାଇଁ ସିମ୍ପଲ ରେସିପି, ବଟ୍ ବଟରରେ ଭାଜିଲେ ବି ଟେଷ୍ଟ ଲାଗିବ, କିନ୍ତୁ ତେଲରେ ଭାଜିଲେ ବି ଟେଷ୍ଟ ଲାଗିବ। ତ ସେମିତି କିଛି ନାହିଁ, ଟେଷ୍ଟ ବେଶୀ ବେଶୀ କିଛି ଫରକ ଦେଖାଯିବ। ତ ଦିଟା ହେଇଗଲା, ଇଏ 3 ନମ୍ବର। ଆପଣଙ୍କୁ ଯଦି ପସନ୍ଦ ଟିକେ ଖଟା ଖଟା, ଦେନ୍ ଟମାଟୋ ବି ଆଡ୍ କରିପାରିବେ, ନହେଲେ ନାହିଁ ଆଳୁ ଇଏ ହେଇସାରିଲା ପରେ ଆପଣ ଲେମ୍ବୁ ରସ ଟିକେ ଆଡ୍ କରିପାରିବେ। ତ ଏଠି ମୁଁ ଟିକେ ତେଲ ଗ୍ରୀସ୍ କରିଦେଇଛି। ତ ୟାକୁ ଆମେ ଗୋଟେ ଗୋଟେ ଥୋଇଦେବା। ତ ଏଠି ମୁଁ ଆଟ୍ ଏ ଟାଇମ୍ ଦିଟା ଫ୍ରାଏ କରିବି। ଆପଣଙ୍କର ଯଦି ଟିକେ ଛୋଟ ତାୱା, ଦେନ୍ ଆପଣ ଗୋଟେ ଗୋଟେ ଫ୍ରାଏ କରନ୍ତୁ। ତ ଆ ଉପରେ ମଧ୍ୟ ଅଳ୍ପ ଅଳ୍ପ ଟିକେ ଟିକେ ତେଲ ଲଗେଇଦେବା। ଆପଣମାନେ ଯଦି ବଟର ଅଛି, ଦେନ୍ ବଟର ୟୁଜ୍ କରନ୍ତୁ। ମୋ ପାଖରେ ଫିଲହାଲ ବଟର ନାହିଁ, ତ ମୁଁ ଟିକେ ତେଲ ହିଁ ଲଗେଇ ଦଉଛି। ଅଳ୍ପ ଅଳ୍ପ ଆକୁ ଫ୍ରାଏ କରିବା, ବେଶୀ ପୋଡ଼ିବାନି, ଟେଷ୍ଟ ଲାଗିବନି ନହେଲେ। ତ ଇଏ ଦେଖନ୍ତୁ, ଇଏ ହାଲକା ବ୍ରାଉନ୍ ହେଇଗଲାଣି, ମୁଁ ଆକୁ ଓଲଟେଇ ସାରିଲାଣି। ତ ଆକୁ ମଧ୍ୟ ଓଲଟେଇ ଦେବା। ଏପଟ ସାଇଡ୍ ଏମିତି ଟିକେ କ୍ରିସ୍ପି କ୍ରିସ୍ପି ହେଇଗଲେ ଆମେ ବାହାର କରିଦେବା। ତ ଇଏ ଦି ପଟ ସାଇଡ୍ ବ୍ରାଉନ୍ ହେଇଗଲାଣି, ଆକୁ ଆମେ ଏବେ କାଢିଦବା। ତ ଏମିତି କରିକି ଆମେ ବାକି ସବୁ ଯାକ ଭାଜିଦବା। ତ ଏବେ ଆମେ ଆକୁ କାଟିଦବା, ତ ଖାଇବାରେ ଆସାନ ହବ। ତ ବହୁତ ହି କ୍ରିସ୍ପି ହେଇଛି। ଏମିତି ଆଉ ତାକୁ କାଟିଦବା। ତ ଆପଣଙ୍କ ଇଚ୍ଛା, ଆପଣ ଚଟନି ସହିତ ଲଗେଇକି ଖାଇପାରିବେ, ନହେଲେ ଟମାଟୋ ସସ୍ ସହିତ ଲଗେଇକି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଇଏ ରେଡ଼ି। ତ ରେଡ଼ି, ଏବେ ଖାଇବା। ତ ସାଣ୍ଡୱିଚ ତ ବନିକି ରେଡି, ଏବେ ଯିବା ଖାଇବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ତ ଏବେ ଆମେ ଖାଇବା।
ଏମିତି ଟିକେ ସସ୍ ଲଗେଇବା। ପୁରା କ୍ରିସ୍ପି କ୍ରିସ୍ପି ବନେ। ତ ମୁଁ ଖାଇସାରୁଛି, ଆପଣମାନଙ୍କ ସହିତ ମିଶିବି, ଡାଇରେକ୍ଟ ଲଞ୍ଚରେ ମିଶିବା। ତ ହେ ଫ୍ରେଣ୍ଡସ୍, ଆଉ ଏବେ ସବୁ ରୋଷେଇ ସରିଲାଣି ଆଉ ହଜବେଣ୍ଡ ବି ଆସିଲେଣି, ଆମେ ଖାଇବୁ। ବଟ୍ ମୁଁ ଆଜି ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି, କାହିଁକିନା ମୁଁ ଆଜି ତରତର ତରତରରେ ରୋଷେଇ କରିଛି, କାହିଁକିନା ଗୋଟେ ଅଧେ ଯାଏ ମୁଁ ଶୋଇପଡ଼ିଥିଲି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରିଛି। ତ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଠି ବାଇଗଣ ଭଜା, ଏଠି କ୍ଷୀର ବସିଛି, ଏଠି ଅଛି ଫୁଲକୋବି ଆଳୁ ମଟର ତରକାରୀ, ଆଉ ଇଏ ରହିଲା ଭାତ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଯେମିତି ବି ଚିପ୍ସ ଗୋଟେ ରହିବ। ତ ପାମ୍ପଡ଼ ଅଛି, ଖାଇବ ଆଉ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 9ଟା। ଆଉ ମୁଁ ତ ସନ୍ଧ୍ୟା ଧୂପ ଦେଲା ପରେ ଆଉ କିଛି ନାହିଁ, ବାସ୍ ଖାଲି ଭିଡ଼ିଓଟା ଟିକେ ଏଡିଟିଂ କରିବାରେ ଲାଗି ଯାଇଥିଲି। ଭିଡ଼ିଓ ଏଡିଟିଂ ସରିଲା, ତାପରେ ପରେ ମୁଁ ଟିକେ ୟୁଟ୍ୟୁବ ଟିକେ ଦେଖିଲି। ତ ତାପରେ ଏବେ ଆସିଗଲେଣି, 9ଟା ହେଲାଣି। ତ ଏବେ ବନେଇବା, ଆଜି ମୁଁ ଭାବିଛି ଅଟା ଚକୁଳି ବନେଇବି। ତ ଅଟା ଚକୁଳିଟା ଦେଖନ୍ତୁ, ଆଉ ବହୁତ ସିମ୍ପଲ, ବହୁତ ତରତରରେ ଥିଲେ, ମାନେ ବହୁତ ଯଦି କିଛି ବନେଇବାକୁ ଇଚ୍ଛା ହଉନଥିବ ତ ଜଲ୍ଦି ବନିଯାଏ, ତ ଭଲ ଲାଗେ। ତ ଆମେ ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବନେଇବା। ତ ଚାଲନ୍ତୁ ଦେଖିବା। ଏଠି ମୁଁ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଚପ୍ କରିଦେଇଛି। ଆକୁ କ'ଣ କରିବା, ଏ ବାଉଲରେ ସବୁ ଯାକ ଦେଇଦେବା। ଏଠି ସେଗୁଡ଼ା ସବୁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଇଛି। ଆଉ ଏଠି ମୁଁ ଅଟା ଦେଇଦେଇଛି ଆଉ ଲୁଣ ଦେଇଦେଇଛି। ଲୁଣ ଟେଷ୍ଟ ହିସାବରେ ଦେବେ। ତ ଏଠି ପାଣି ଦେଇକି ଆମେ ଆର do prepare କରିବା। ଯେମିତି ଗୋଟେ ବି ଲମ୍ସ ନ ରହିବ, ସେମିତି ପ୍ରିପେୟାର କରିବା। ତ ଇଏ ରେଡ଼ି ହେଇଗଲା। ତ ମୁଁ ଆକୁ ଏତିକି ରଖିଛି ପତଳା, ବେଶୀ ପତଳା କରିନି। ଆଉ ଏଠି ମୁଁ ତାୱା ବସେଇ ଦେଲିଣି। ଏଇଟା ମୁଁ ମର୍ଣ୍ଣିଂରେ ବାଇଗଣ ଭାଜିଥିଲି, ତ ତାକୁ ଟିକେ ଗରମ ହେବା ପାଇଁ ଦବା। ଆଉ ଏଠି ମୋର ମର୍ଣ୍ଣିଂର ତରକାରୀ ବି ଅଛି, ଫୁଲକୋବି ଆଳୁ, ତ ତାକୁ ଗରମ କରିଦେବୁ। ତ ଏଠି ହଜବେଣ୍ଡ ପକେଇବେ ଆଜି। ରୋଷେଇର ଫିଲିଙ୍ଗଟା କଣ ଟିକେ କହିବି? ରୋଷେଇର ଫିଲିଙ୍ଗଟା ଇଏ ମାଲୋ, ସେଥିପାଇଁ ତମେ କରନ।
ମୋର କେମିତି ଚକୁଳି ସିଧା ଗୋଲ ଦେଖ, କେମିତି ଗୋଲିଆ ଚକୁଳି ବନାଯାଏ, ଏମିତି ବନାଯାଏ, ଓକେ।
ହଁ, ଟ୍ରେନିଂ ଟିକେ ଦିଅ ହେଲା।
ୟେସ୍।
ମୋ ଭିଉର୍ସ ମାନଙ୍କୁ ଆପଣଙ୍କ ଟ୍ରେନିଂଟା ନିହାତି ଜରୁରୀ।
ଏମିତି ଗୋଲ କରିଦେଲେ ଆଖି ଦୃଷ୍ଟିଆ ହୋଇଯାଏ, ସେଥିପାଇଁ ଆଖି ଦୃଷ୍ଟିଆ କରିବନି କେବେ ଚକୁଳି।
ଆଉ କେମିତି କରିବ ଟିକେ ଦେଖେଇଦେଲ, କେମିତି ଏଟା?
ଏମିତି ଟିକେ ତେଡ଼ା ମେଡ଼ା ଟିକେ କଲେ ହିଁ ଆଖି ଦୃଷ୍ଟି ହବନି କାହାର।
ଆଚ୍ଛା, ହେଲେ ଏଇଟା ଆପଣ କାଠୁ ଶିଖିଥିଲେ?
ନିଜର ମାନେ ପ୍ରଡକ୍ଟ ନିଜେ ଆମେ ତିଆରି କରୁଛୁ, କାହାକୁ ଶିଖା ଶିଖି ନାହିଁ।
ନିଜର ଓନ୍ ପ୍ରଡକ୍ଟ ତମର ନାଇଁ?
ୟା।
ଓହୋ ହୋ, ଖୁନ ର ପୁରା ନାଇଁ କି?
ବ୍ଲଡରେ ମୋର ଅଛି।
ତମର ବକଡ ବକଡ। ଆଉ ସେଇଦିନ ଭଳିଆ ହାଇ କରୁଛ, ମନରେ ହେଲେ ସେ ଯିବ ଯେ।
ମନରେ ଏଇଠି ତ ଠିଆ ହେଇଛି, ଏଇଠି ତ ଠିଆ ହେଇଛି, ଏଇଠି ତ ଠିଆ ଠିଆ ଠିଆ, ସବୁ ଠିଆ ଠିଆ ହେଇଯିବ, ଆଉ କଣ ହବ?
ଆଉ କିଏ ଠିଆ ହେଇଛି କି?
ମୁଇଁ, ତୁଇ।
ଆଉ?
ଆଉ କେଉଁ ନାହିଁ, ତୁଇ ମୁଇଁ ଏକା।
ତୁଇ ମୁଇଁ ଏକ।
ତୁଇ।
କିଛି ନାଇଁ ନ।
ସବୁ ଅଛ ନା?
କିଛି ନା ନା।
ସବୁ ଅଛ ନା?
ହେଇଗଲା ନ, ଦେଖ ନ।
ଏବେ ଏମିତି କାଲର ଧୂଆଁଟା କେମିତି ସିଲିଣ୍ଡର ବାହାରିବ ଦେଖନ୍ତୁ ଆଜ୍ଞା। ଷ୍ଟାଇଲରେ କାଢ଼ିବେ, ଏମିତି ମାରିବେ, ପିତ ପାତ୍ର କାଢ଼ିବେ, ଏମିତି ଏମିତି କରିବେ, ସିର ସାର କରିବେ, ଏମିତି ଷ୍ଟାଇଲରେ ଉଲ୍ଟା।
ଏ କିଣ କଲ ବା?
ମାନେ ଅଣ୍ଡା
ହେଲେ ତମେ ଏବେ ଯୋଉ କଲ ଚକୁଳିଟା କି ନାଗିବ ବୋଲେ।
ଏଇଟା ଅଣ୍ଡା ଆମଲେଟ ପରେ ଦେଖାଯାଉଛି, ଦେଖନ୍ତୁ।
ହଁ।
ଅଣ୍ଡା ଆମଲେଟ ପରେ ଦେଖାଯାଉଛି।
ହଁ, ମାନେ କେତେ ଭେରାଇଟି ଲୋକଟା ତମେ ନାଇଁ କି? ମାନେ ପୁରା ଅଣ୍ଡା ଆମଲେଟ ବନେଇଦେଲ ଏକାଥରେ ଅଟା ଚକୁଳିକୁ। ଏ କ୍ୱାଲିଟି ଆଗା, ରୋଷେଇଆ କ୍ୱାଲିଟି ଆମର। ଆଉ ଏ ବୋପା ମା, ସମ୍ଭାଳି ହଉନି ନା ଏଗୁଡା ପ୍ରଶଂସା ଗୁଡାକ।
ବାବା, ଦେହରେ ଯାଉନି।
ଦେହରେ ଯାଉନି। ପାଣି ଟିକେ ପିଅ, ପାଣି ଟିକେ ପିଅ।
ଗୋଟେ ପ୍ଲେଟ ଗୋଟେ ଦେଲ, ପ୍ଲେଟ ଗୋଟେ ରଖିବା ପାଇଁ।
ସିଓର। ଷ୍ଟାଇଲଟା ଦେଖନ୍ତୁ, ଏମିତି ଗୋଟା ହାତରେ ଧରିବେ ଡଲିଆ, ଆଉ ଗୋଟା ହାତରେ ଡକି ପକେଇବେ ତାୱାରେ, ତାପରେ ତାକୁ ଘୋଡେଇ ଦେବେ।
ଓକେ।
ତ ସିଏ ବନିକି ହେଇଯିବ ଇଏ। ତ ବହୁତ ହି ସଫ୍ଟ ଥାଏ ଚକୁଳିଟା, ନାଇଁ କି?
ମୁଁ କଲେ ସବୁ ସଫ୍ଟ ହବ।
ହଁ, ଓହୋ ହୋ, ତାହେଲେ ତମ ହାତଟା ସଫ୍ଟ ବୋଧେ ବେଶୀ, ହାତଟା ସଫ୍ଟ ନାଇଁ କି?
ମୋ ହାତରେ ଯାହା ବନିବ soft soft.
Soft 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 soft. ଆମ ଆଜିର ରୋଷେଇଆ।
କିସ୍ମତ ମେ।
କେତେ ଦୁଃଖ।
ଏ ଦୁଃଖ କାହାକୁ କହିବି ଧନ?
ଗୋଟେ ଗୀତଟେ ଗାଇଲ।
ମନେ ପଡୁନି। କୋଇ।
ତ ସେପଟେ ଚାଲିଛି ଚକୁଳି, ଆଉ ଏଠି ବସିଛି ତରକାରୀ। ତ ହଜବେଣ୍ଡ ବନାଉଛନ୍ତି ଏ ଚକୁଳି। ତ ସିଏ ତାଙ୍କ ସ୍ୱ ଇଚ୍ଛାରେ କହିଲେ ମୁଁ ବନେଇବି ବୋଲି।
ପରିସ୍ଥିତି ବାଧ୍ୟ କରୁଛି ଏମିତି କହିବା ପାଇଁ।
ଓ ଇ ମା, ଏତେ ମିଛ କଥା କୁହନ୍ତି। ତ ଆମେ ଟିକେ ସଜେଇ ଦେଇଛୁ। ଇଏ ରହିଲା ଆଜିର ଆମର ଡିନର, ଅଟା ଚକୁଳି ଆଉ ତା ସହିତ ମର୍ଣ୍ଣିଂର ଫୁଲକୋବି ଆଳୁ ମଟର ତରକାରୀ। ତ କେମିତି ଲାଗିଲା ଇଜି ଆଉ ସିମ୍ପଲ ରେସିପି? ତ ଆପଣମାନେ ଏଟାକୁ ମର୍ଣ୍ଣିଂର ବ୍ରେକଫାଷ୍ଟରେ ବି ବନେଇ ପାରିବେ। ତ ବନେଇକି ଖାଆନ୍ତୁ, ଖୁଆନ୍ତୁ। ତ ଆମେ ବି ଚାଲିଲୁ ଖାଇବା ପାଇଁ। ତ ହେ ଫ୍ରେଣ୍ଡସ୍, ଆମର ସବୁ ରୋଷେଇ ସରିଲା, ଏବେ ଯିବୁ ଖାଇବୁ ଆଉ ଶୋଇବୁ, ମସ୍ତିକିରି ଶୋଇବୁ। ତ ବାଏ ବାଏ, ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଭିଡିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଭୁଲିବ ନାହିଁ।
ଆଉ ଯଦି କିଏ ମୋ ଚ୍ୟାନେଲ ନୂଆ ଅଛନ୍ତି, ଦେନ୍ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କରିଦେବ।
ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ
ନହେଲେ କିଛି ଭଲଟା ହବ ନାହିଁ।
ତ ବାଏ ବାଏ, ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। Bye bye, tata, good night.